ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Sahu Odia ବ୍ଲଗ୍ସରେ। ସୋ ଆପଣ ଦେଖିକି ଜାଣିପାରୁଥିବେ, ଏବେ ଆମେ ଦୋଳିରେ ଖେଳୁଛୁ ୟଶ ଆଉ ମୁଁ। ଆଉ ସେପଟେ ୟଶର ପାପା ହେଲେ ଝୁଲୁଛନ୍ତି। ଯେହେତୁ ଏ ଟାଇମ୍ରେ ପାର୍କରେ ଟିକେ କମ୍ ଲୋକ ଥାଆନ୍ତି, ମାନେ ଲୋକ କ'ଣ କେହି ନଥାନ୍ତି, କାହିଁକିନା ଆମେ ବହୁତ ଅଡ଼ୁଆ ଟାଇମ୍ରେ ଆସୁଛୁ, ଖରାବେଳେ ଆସୁଛୁ। କାଲିର ମଟନ୍ ଥିଲା, ସୋ ଆମେ ଜଲ୍ଦି ଖାଇ ପକେଇଲୁ ସକାଳୁ। ଆମର ମାନେ ବ୍ରେକଫାଷ୍ଟ ହେଇଗଲା ଆଜି ମଟନ୍ ଆଉ ଭାତ, ଆଉ ପୁଅକୁ ବି ଖୁଆଇ ଦେଇଛୁ। ତ ଆମେ ଟିକେ ଆସିଲୁ, ମୁଁ କହିଲି ଚାଲ ଟିକେ ୱାକିଂ କରିକି ଆସିବା, ଯେହେତୁ ମଟନ୍ଟା ଖାଇଛି ତ ଟିକେ ଚାଲିକି ଆସିଲେ ଭଲ ଲାଗିବ। ତ ଆମେ ଟିକେ ଖେଳିବାକୁ ମାନେ ପାର୍କ ଆସିଲୁ, ଟିକେ ୱାକ୍ କରିକି ପାର୍କ ଆସିଲୁ। ପୁଅର ବି ଟିକେ ଟାଇମ୍ ପାସ୍ ହେଉଛି, ସେ ସମସ୍ତଙ୍କୁ ଦେଖୁଛି, ଆଉ ସେପଟେ ତାର ବାପା ବି ଝୁଲୁଛନ୍ତି। ତ ବାସ୍ ଦେଖାଯାଉ ଆଜିର ଦିନରେ ଆଉ କ'ଣ କ'ଣ ହେଉଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। Bye bye.
ଧରି।
କେନ୍ ଧରିବେ ବାବା? ତମେ ଛାଡ଼ିବନି ହେଲା। ଆଜି ଆମର ବୁଲି ବୁଲି ଦୋଳି ଖେଳ ଚାଲିଛି। ତମେ ତ ତମ ପିଲାବେଳେ ଦୋଳି ବି ଖେଳି ନଥିବ, ଖସଡ଼ା ବି ଖେଳି ନଥିବ। ତମର ତ ଗାଁରେ ପାର୍କ ହିଁ ନଥିଲା।
ଆମ ଗାଁରେ?
ହଁ।
ଆମର ଗାଁ କି ଆମର ଟାଉନ୍ କି?
ହଁ, ସିକିରି ନା? ସିକିରି ଟାଉନ୍। ସେଠି ତିନିଟା ବସ୍ ଷ୍ଟାଣ୍ଡ ଥିଲା, ଗୋଟେ ଷ୍ଟେସନ୍ ଥିଲା। ହଁ, ତ ହେଲା ଗୋଟେ ରେଲୱେ ଷ୍ଟେସନ୍।
ଆଉ ଏୟାରପୋର୍ଟ କୁଆଡ଼େ ଗଲା?
ହିଞ୍ଜିଳି ମନ୍ଦିର ପାଖକୁ ଇଆଡ଼ୁ ଟିକେ ହନୁମାନ ମନ୍ଦିର ଟିକେ ସିଆଡ଼ୁ ଏୟାରପୋର୍ଟଟା ଗୋଟେ ଥିଲା, ଗଲା। ଆଉ ହେଲେ ତମେ ଟାଉନ୍ ରହି କ'ଣ ସୋମପୁରରେ ରହିଲ?
ଟାଉନ୍ କୁହା ହୁଏ ସେଟା, ସିଟି କୁହା।
ହଁ, ମାନେ ସିଟିରୁ ଆସିକି କ'ଣ ତମେ ସୋମପୁର ଆସିକି ଘର କଲ ନା ଜାଗା ଶସ୍ତାରେ ମିଳିଗଲା?
गजब बेइज्जती है।
ସୋମପୁରରେ।
ହଁ, ପଲ୍ୟୁସନ୍ ହୁଏ ନା, ନଏଜ୍ ପଲ୍ୟୁସନ୍, ଏୟାର ପଲ୍ୟୁସନ୍। ସେଠୁ ଦୂରେଇ ଆରାମରେ ଗାଁ ଭିଲେଜ ଫିଲିଙ୍ଗସ୍ ନେବା ପାଇଁ ଆମେ ଆସିଲୁ ସୋମପୁର। ଦେଖିଲେ, ଗୋଟେ ସାଇଡ୍ ଅଛି ପୋଖରୀ, ଗୋଟେ ପଛପଟେ ଅଛି କ'ଣ ଯେ?
ବିଲ।
ବିଲ। ହଁ, ଆଗ ପଟେ ରୋଡ। ତିନି ସାଇଡ୍ ଏକଦମ ଫ୍ରି, ମାନେ ଓପେନ୍ ଏୟାର, ଖୁଲି ହାୱା।
ସେଥିପାଇଁ ତମେ ଯୋଉଠି ଏୟାରପୋର୍ଟ ଥିଲା ସେ ଜାଗା ଛାଡ଼ିଦେଲ କି?
ଆଉ ପଲ୍ୟୁସନ୍।
ହେଲେ ଏବେ ଆମେ ଗଲେ ଡାଇରେକ୍ଟ ପଞ୍ଜାବରେ ବସିବା। ମାନେ ପଞ୍ଜାବରେ ଗୋଟେ ଆମ ଏଇଠି ତ ପଞ୍ଜାବରେ ତ ଆମର ନାହିଁ, ମାନେ ଚଣ୍ଡିଗଡ଼ରେ ଅଛି, ଆମେ ଯାଇପାରିବାନି ଏତେ ଏବେ। ତ ଆମେ ଦିଲ୍ଲୀରୁ ସିଧା ଯାଇକି ସିକିରିରେ ପହଞ୍ଚିବା, ସିକିରି ଏୟାରପୋର୍ଟରେ। ଆଉ ନାଇଁ।
ଏୟାରପୋର୍ଟରେ ପହଞ୍ଚି ତାପରେ ଆସିବା ସୋମପୁର।
ସୋମପୁର ଯିବା। ଧନ, ଏ ଧନ, ଏ ଧନ, ତୁ କୁଆଡ଼େ ଅନଉଛୁ? ବେବି ନାଇଁ ଲୋ ବାବା, ସେ ଯାକ ଭାଇ ଯାକ, ବଡ଼ ଭାଇ ଯାକ। ତମେ ପୁରା ହୋଟେଲ ବାଲା ପକେଇଲା ଭଳିଆ ପକେଇ ଚାଲିଛ ତ। ବାह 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 ବାହ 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 ବାହ। ଶନିବାର ରବିବାର ହେଲେ ମୁଁ ସାର୍ଙ୍କୁ ପୁରା ରୋଷେଇ ଡ୍ୟୁଟିରେ ଲଗେଇ ଦଉଛି ନା? ତମେ ବହୁତ ଖୁସି ରହୁଛ ନା ରୋଷେଇ କରିକି?
ଆଉ ସବୁ ଅନହେଲ୍ଦି ଜିନିଷ ଖାଉଛି।
ହଁ, ସେଇଟା ଗୋଟେ ଜିନିଷ। ଆଉ ତମେ ପକେଇଲନି ମେସିଆ ପତ୍ର କରିଲି?
ପକେଇଲି ନା।
ଏଇଠି ଆମର ପକୁଡ଼ି ଟିକେ ବାହାରିଛି, ଆଉ ଏଠି ପକୁଡ଼ି ବାହାରିବ। ଆଉ ଇଏ ହେଉଛି ଆମର ପିଆଜି ପାଇଁ ପୁରା ପତ୍ରକୋବି ଆଉ ସବୁ ମିଶିଛି ଏଥିରେ। ଆଉ ତେଲ ଯେମିତି ପକେଇବନି, ଚାମଚରେ ଖାଲି କରୁଛ। ସାର୍ଙ୍କର ଏ ଗୋଟେ ଆଦତ, ଚାମଚରେ ବାହାର କରିବା ଯୋଉଟା ବି। ହେଲା।
ସୋ ଏବେ ପିଆଜି ପକେଇବା ମାମା।
ପିଆଜିର ମୁଁ ପୁରା ସେପ୍ ବଢ଼ିଆ ସେ ଦଉଛି। ସେ ମୋ ମମିର।
ପକେଇବି ମୁଁ?
ହଁ, ମୁଁ ଚାରିଟା ପକେଇ, ନହେଲେ କିଏ ହେଲେ କହିବ ଆକୁ କିଛି ହେଲେ ଆଉନି। ମତେ ଆଉଛି, ମୁଁ ଆହୁରି ବଢ଼ିଆ ଗୋଲ ସୁନ୍ଦର କରୁଛି, ସେ ତା ଉପରେ ପଡ଼ିଗଲା। ମୁଁ ଆଉ ପକେଇନି।
ତମର ସରିଗଲା।
ଚାରିଟା ପିଆଜି ପକେଇଛି, ଆଉ ସାର୍ ମତେ ହଟେଇ ଦେଲେ।
କାହିଁକିନା ଗୋଟେ ପିଆଜ ଉପରେ ଆଉ ଗୋଟେ ପିଆଜ ପକେଇଦେଲେ, ମୁଁ କହିଲି ମୁଁ ଏତେ କରିବି। ହେଇଗଲା, ଅଲଗା ହେଇଗଲା। Now it's looking nice, colorful, crunchy, beautiful.
ଆଉ କ'ଣ, ବଢ଼ିଆ। ତମେ ଖାଲି ଡ୍ୟାନ୍ସ କରୁଛ ନାଇଁ କି? ମଟନ୍ ସରିଗଲା?
Mutton finished.
ସରିଗଲା, ଖାଇଦେଲ?
ଆଉ ଥରେ ଆଣିବା ମଟନ୍।
ମିଳିଲେ ଆଉ ଥରେ ଘରକୁ ଗଲେ ଆଉ ମିଳିବ। ମୁଁ କେତେ ସୁନ୍ଦର ପିଆଜି ବନେଇଛି ଯେ।
ସେଇଟା କଲର୍।
ଓକେ, ହୋଟେଲ ବାଲାର।
ଆମେ ହୋଟେଲ ଖୋଲିଲେ ଆମର ବଢ଼ିଆ ଚାଲିବ ନା?
Mr and Mrs Sahu Vlogs hotel.
Mr and Mrs Sahu hotel ତ ଆଉ ବ୍ଲଗ୍ସ ହୋଟେଲ କ'ଣ? ଆରେ ବାପରେ, ଏବେ ନା ଆଇବ ଅସଲ ମଜାଟା। ରାଗ ଯେ ରାଗ, ପୁରା ଏକାଥରେ ନିଆଁ ହୁଡ଼ା ରାଗ। ଇଏ ଆମର ବଢ଼ିଆ ବନ
ମାନେ ପୁରା ରେଡ଼ି ହେଇକି ଅଛି ନା କ'ଣ ଯେ?
ଏବେ ଆମେ ଟେଷ୍ଟ କରିବା।
ଏବେ ଆମେ ଖାଇବା ତ, ଟେଷ୍ଟ କ'ଣ କରିବା, ଆମେ ଖାଇବା।
ରାଗ ଏତେ ମାତ୍ରାରେ ଲଙ୍କା ଗୋଟେ ଖାଇକି, ମାନେ ଲଙ୍କା ଗୁଡ଼ା ବହୁତ ଜୋରସେ ରାଗ ଲାଗୁଛି। ଟେଷ୍ଟ ବି ବଢ଼ିଆ ସୁପର ହେଇଛି।
ଟମାଟୋ କେଚପ୍ କେମିତି ଲାଗେ?
ସାର୍ଙ୍କୁ ଏତେ ମଜା ଲାଗିଲାନି?
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ରାଗ।
ଆକ୍ଚୁଆଲି ଆଜି ସଣ୍ଡେଟା ଆଉ ନିଅ ସକାଳେ ମଟନ୍ ଖିଆ ହେଇଥିଲା। ସକାଳୁ ଖାଇ ଦେଇଥିଲୁ ବ୍ରେକଫାଷ୍ଟ ଟାଇମ୍ରେ ଭାତ ମଟନ୍। ଲଞ୍ଚ ଆଉ କିଛି ହେଇନଥିଲା ସେମିତି ଆଜି। ତ ସେଥିପାଇଁ ଇଭିନିଂ ସ୍ନାକ୍ ପାଇଁ ଆଜି ଟିକେ ଇଚ୍ଛା ହେଲା। ବହୁତ ଦିନ ହେଲା ଏଗୁଡ଼ା କିଛି ଖିଆ ହେଇନଥିଲା, ତ ଭାବିଲି ଚାଲ ଆଜି ଟିକେ ବନେଇଦେବା। ଆକ୍ଚୁଆଲି ରାଗ ଲାଗୁଛି ନା, ତ ମୋ ପାଟିରୁ ବେଶୀ କଥା ବି ବାହାରୁନି।
ସାଙ୍ଗମାନେ, ତ ଏବେ ମୁଁ ଆସିଛି ଭାଉଜଙ୍କ ଘରକୁ। ଆପଣ ଦେଖିପାରୁଥିବେ, ଅବଶ୍ୟ ଆପଣଙ୍କ କିଚେନ୍ ସେମ୍ ଦେଖାଯିବ, କାହିଁକିନା ଏଠି ସମସ୍ତଙ୍କ କିଚେନ୍ ତ ସେମ୍, କାହିଁକିନା କ୍ୱାର୍ଟର ସବୁ ଗୋଟେ ଷ୍ଟାଇଲ୍ର। ଆଉ ଆମର ଏବେ ଚାଲିଛି କ'ଣ ଦେଖନ୍ତୁ, ଆମର ଚାଲିଛି ଏବେ ଗୁପଚୁପ୍। ସୋ ମାନେ ହଠାତ୍ ସେ ପ୍ଲାନ୍ ହେଲା ଯେ ଚାଲ ଗୁପଚୁପ୍ କରିବା ଟିକେ, ଇଭିନିଂ ଟାଇମ୍ ଟିକେ, ମାନେ ଇଚ୍ଛା ବି ହେଉଥିଲା, ବହୁତ ଦିନ ହେଲା କରିବୁ କରିବୁ ଭାବୁଥିଲୁ। ଆଉ ଯେହେତୁ ପୁଅର ଟିକେ ବହୁତ ପ୍ରୋବ୍ଲେମ୍ ଯୋଗୁଁ ମୁଁ ତ ଯୋଗଦାନ ଦେଇପାରିନଥିଲି, ତ ଆଜି ଭାଉଜ କହିଲେ ଯେ ଆଜି ଷ୍ଟାର୍ଟ କରିବା। ଆମେ ଜଷ୍ଟ ଚାଲିଛି ଆମର ଏବେ ଗୁପଚୁପ୍। ଏଠି ଆଳୁ ସିଝା ସିଝି ଆମର ସବୁ ହେଇଯାଇଛି, ଗୁପଚୁପ୍ ଛାଣି ବି ସାରିଛୁ, ଆଉ ତେନ୍ତୁଳି ପାଣି ବି ଆମର ରେଡ଼ି ଅଛି। ଭାଉଜ ମାନେ ପୁରା ସବୁ ଯୋଗାଡ଼ କରିକି ରଖିଥିଲେ। ତାଙ୍କେ ଆକ୍ଚୁଆଲି ଘରୁ ଆସିଲା ବେଳେ ତେନ୍ତୁଳି ନେଇକି ପଳେଇ ଆସିଥିଲେ। ସୋ ଏଇଠି ଆମର ତେନ୍ତୁଳି ଖଟା ପାଣି ରେଡ଼ି ଅଛି। ଆଉ ଗୁପଚୁପ୍ ଦେଖନ୍ତୁ, 1, 2, 3, ସେଥିରେ କେତେ ଗୁଡ଼େ ଅଛି ଆଉ ଏଥିରେ ବି ଅଛି। ହଁ, ଯଦି ଆପଣମାନେ କିଏ ଖାଇବେ ଦେନ୍ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେନ୍ ଆସନ୍ତୁ, ମାନେ ସମସ୍ତଙ୍କୁ welcome. Show ବାସ୍, ଆଜି ଇଭିନିଂ ପାର୍ଟି ଆମର ହେଉଛି ନା ଭାଉଜ? ଗୁପଚୁପ୍ ପାର୍ଟି। ସୋ ଚାଲନ୍ତୁ, ମୁଁ ମାନେ ଆମର ସବୁ ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ସବୁ କେମିତି କ'ଣ ହେଇଛି। ତ ଏଇଠି ଆମର ରେଡ଼ି ଅଛି ପୁରା ଗୁପଚୁପ୍, ଆଳୁ ରେଡ଼ି ଅଛି, ଆଉ ଇଏ ଖଟା ପାଣି। ଏଠି ଆମର ପିଲାମାନେ ଖାଇବାରେ ଲାଗିଛନ୍ତି ସୁଖା ନା ବାବା, ଭଲ ଲାଗୁଛି? ମିଠି ଭଲ ଲାଗୁଛି?
ବୋଲ ଟେଷ୍ଟି, ବୋଲ ଟେଷ୍ଟି।
ବୋଲୋ ଟେଷ୍ଟି, ଟେଷ୍ଟି ତ ନା ଖାଅ। ସୋ ଇଏ ରହିଲା ଗୁପଚୁପ୍ ଆମର।
ଭିତରେ ଆଳୁ ମସଲା।
ଚାମଚରେ ପକେଇଲେ ହଜ ପାଣି।
ଟେଷ୍ଟି ମସଲା।
ଏଥିରେ ଦିଆହେଉଛି ପାଣି। ହଁ, ବାସ୍ ଥାଉ। ତ ଆଜି ଆମର ଗୁପଚୁପ୍ ଡେ।
ନିଅ ଗୋଟା। ପୁଣି କୋଉଦିନ ସାଙ୍ଗର ଖାଇବା, କୋଉଦିନ ଦେଖା ହବ ଏଠି, ଠିକ ଅଛି।
କଲ୍ ପଳେଇ ଆସିଲା।
କ'ଣ ଆସିଗଲା?
କଲ୍।
କଲ୍ ଆସିଲା। ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ଏବେ ରଖିଦେଇକି।
ଫାର୍ଷ୍ଟ ଧନ ରେଡ୍ କାଢ଼। ସେଠି ୟସ୍ ମୋର କଲର୍ ଶିଖୁଛି ନା, କଲର୍ ଶିଖୁଛି। କୋଉଟା କି କଲର୍ କେମିତି କହିବ ବାବା? First red, okay? ମାମା ରେଡ୍ ଧରିଛି, ୟଶୁ ବି red. Red colour, red colour, कहाँ हो आप? यहाँ हूँ, यहाँ हूँ, तुम। ତାପରେ ୟେଲୋ ଧର, ୟେଲୋ। ଫିଙ୍ଗର नहीं, yellow colour, yellow colour, yellow colour. तुम। Blue colour, blue colour. हाँ, यहाँ हूँ, कैसे हो तुम? Green colour.
Now orange. Finger ନାହିଁ ରେ, orange colour.
Uncle, uncle, U, A,
କିଏ ବନେଇଲା?
Finger.
Papa finger, K, U, A, Meow, meow,
Mama, mama.
Mama finger, mama finger, K, U, A, meow, meow, meow.
कैसे हो?
कैसे हो भैया फिंगर।
तुम?
भैया finger, भैया finger.
कहाँ हो? ସମାନରେ ଗାଉନୁ, ଏମିତି ଗାଉଛୁ।
हो तुम।
ତୁମ୍।
दीदी फिंगर।
କାଇଁ ଶୁଭିଲାନି ଆଉ ୟଶର ପାଟି।
यहाँ कैसे हो तुम?
ଏବେ ହଁ, ଗୁଡ୍ ବୟ ହେଇଗଲା। ଏବେ ଜନି ଜନି ଗାଇଦବ, ଧରିକି ଦେଖିକି ଗା। ଆଉ ଗାଇବନି।
ଆଉ ଗୋଟେ ଏଇଠି ଅଛି।
ଏଇଠି ଅଛି ସବୁ ସୋଫା ଉପରେ ତୁ ପକେଇଛୁ, ଦେଖେ, ସୋଫା ଉପରେ ସବୁ ପଡ଼ିଛି ତୋର। କଦର୍ଯ୍ୟ କରିଦଉଛି ଘରଟାକୁ ପୁରା। ହଁ, କାମ କରିଦଉଛି। କ'ଣ କରିଦଉଛୁ? ଆଉ ଡେଇଁବୁନୁ, ଜନି ଜନି ଗାଇବୁ। ଓପେନ୍ your, ଶୁଭିଲାନି। Open your mouth. ତାପରେ ରେନ୍ ରେନ୍। କାହାକୁ ଶୁଭୁନି, ସମସ୍ତେ କହୁଛନ୍ତି ଶୁଣା ଯାଉନି। ଜୋରେ ରେନ୍ ରେନ୍ କହ। Rain rain go away. Little Yashu. Yash କଲେ, ୟଶ କଲେ, ଗାଲେ ଟିକେ ଗାରେ। ୟଶୁ, ଗୁଡ୍ ନାଇଟ୍। ଆଉ ରେନ୍ ରେନ୍ ଗା, ନହେଲେ ଗୁଡ୍ ନାଇଟ୍। ତୁ ରେନ୍ ରେନ୍ କହ। ହେଲା, ଏବେ ହ୍ୱିଲ୍ସ ଅନ୍ the bus ଗାଇଲୁ। Wheels on the bus go. ଦେଖ, ହ୍ୱିଲ୍ସ, ହ୍ୱିଲ୍ସ, ଏଇଟା ବସ୍, ଏଗୁଡ଼ାକ wheels. Wheels on the bus go round and round, round and round, round and round. The wheels on the bus go round and round. The doors on the bus go shut, open and shut. The doors on the bus go all through the town. The mama on the bus go in ହାତ ଇନ୍ ପାଟିରେ ହାତ ରଖୁନୁ। ଛି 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 ଛି। ତ ଦେଖିଲେ ଭିଡ଼ିଓରେ ଯେ ଆମର ଇଭିନିଂରେ ଆକ୍ଚୁଆଲି ସ୍ନାକ୍ସ ଯାହା ବି ବନିଥିଲା ଟିକେ ବହୁତ, ମାନେ ପିଆଜି ଆଉ କିଛି ପକୁଡ଼ି। ତ ଭାଉଜଙ୍କର ଆକ୍ଚୁଆଲି ନେଇକି ଯାଇଥିଲି ସ୍ନାକ୍ସ କିଛି, ତ ତାଙ୍କ ଘରେ ବି ଆଜି ଗୋଲଗପ୍ପା ବନିଥିଲା, ମାନେ ଗୁପଚୁପ୍ ସେ ବନେଇଥିଲେ। ତ ଗଲା ପରେ ବାସ୍ ସେଇଠି ବି ପୁଣି ଷ୍ଟାର୍ଟ ହେଇଗଲି। ତ ଆଜି ମୁଁ ବାସ୍ ଖାଉଛି ଦିନ ସାରା, ଆଉ ମୋ ପେଟ ହେଇଗଲାଣି ପୁରା ଫୁଲ୍, ମାନେ ମୋ ପେଟରେ ଆକ୍ଚୁଆଲି କିଛି ଜାଗା ନାହିଁ। ଆଜି ଆଉ କିଛି ନାଇଟ୍ରେ ମୁଁ କିଛି ଡିନର୍ କରିପାରିବିନି, କାହିଁକିନା ଆଜି ଏତେ ମାତ୍ରାରେ ଇଆଡ଼ୁ ସିଆଡ଼ୁ ସକାଳୁ ମଟନ୍, ପୁଣି ମଟନ୍ ଖାଇଲା ପରେ ଟିକେ ଇଏ ଲାଗୁଥିଲା, ତ ଆଉ କିଛି ବି ଆଜି ଲଞ୍ଚ ହେଲାନି। ତାପରେ ପୁଣି ଇଭିନିଂରେ ଚା, ଆଉ ଥରେ ସାଙ୍ଗରେ ପକୁଡ଼ି ପିଆଜି ସେଇଟା ହେଇଗଲା, ପୁଣି ଆଉ ଥରେ ଏବେ ଗୁପଚୁପ୍। ତ ଆଜି ଏମିତି ହିଁ ବାସ୍ ଚାଲିଛି ଦିନ ସାରା। ସଣ୍ଡେ ମାନେ ଯେଉଁ ଗୋଟେ 6 ଦିନ ଯେଉଁ ପୁରା ଜଗି ଜଗିକି ପୁରା ଖାଇ ଖାଇ ଆସୁଛୁ, ମାନେ ଭାତ ବି ଇଭେନ୍ ଠିକ୍ସେ ଖାଇପାରୁନୁ, ମାନେ ଖାଉନି ମୁଁ, ଖାଇପାରୁନୁ, ଖାଇପାରି, ବଟ୍ ମୁଁ ଖାଉନି। ମାନେ ବ୍ରାଉନ୍ ରାଇସ୍, ସାଲାଡ଼ ଫାଲାଡ଼ ଯାହା ବି ଖାଉଛୁ, ସଣ୍ଡେରେ ମୁଁ ପୁରା ସବୁ ମର୍ଡ଼ର କରିଦେଉଛି। 6 ଦିନର ଖାଇବା ମୋର ପୁରା ମାନେ ବେକାର ହେଇଯାଉଛି। ସୋ ଏବେ ମୁଁ ଟ୍ରାଏ କରିବି ଯେ ନେକ୍ସଟ ୱିକ୍ରୁ ଟିକେ ଜଗି, ମାନେ ସଣ୍ଡେ ବି ଟିକେ ଜଗିବାକୁ ଟ୍ରାଏ କରି, ସଣ୍ଡେରେ ବି କିଛି ଯେମିତି ଇଆଡ଼ୁ ସିଆଡ଼ୁ ନ ଖାଇବି। ଆକ୍ଚୁଆଲି ଏମିତି ଯେ ଆମେ ଏବେ ଛୁଟି ଯାଉଛୁ, ଆଉ ଆସିଲା ବେଳେ ପୁଣି ତ ସେଇ ଥଣ୍ଡା ଥିବ। ଆଉ ଭାଉଜ ବି ବେଶୀ ଟାଇମ୍ ରହୁନାହାନ୍ତି, ମାନେ ତାଙ୍କର ଏଇଠୁ ସର୍ଭିସ୍, ଏଇଠୁ କ'ଣ ତାଙ୍କର ସର୍ଭିସ୍ ସରୁଛି, ସେ ଆଉଟ୍ ଯାଉଛନ୍ତି। ସୋ ପୁଣି ଆଉଥରେ ଚାନ୍ସ ମିଳିବ କି ନାହିଁ? ସୋ ସେ କେବେଠୁ କହୁଥିଲେ ଯେ ଆମର ଗୋଟେ ଗୁପଚୁପ୍ ପାର୍ଟି କରିବା, ମିଶିକି ଗୁପଚୁପ୍ ଖାଇବା। ଏମିତି ବହୁତ ଦିନ ହେଲା ଭାବୁଥିଲୁ, ବଟ୍ ହେଇପାରୁନଥିଲା କିଛି ନା କିଛି କାରଣ ଯୋଗୁଁ। ଏମିତି ଜଷ୍ଟ ଆମର ଲେଟ୍ ହେଇ ହେଇ ଚାଲିଥିଲା, ମାନେ ଜିନିଷଟାକୁ ପୋଷ୍ଟପୋନ୍ କରାହେଉଥିଲା, ହଁ କରିବା କରିବା। ଫାଇନାଲି ମନ ବନେଇଲେ ଯେ ଆଜି ହିଁ କରିବା ମିଶିକି, ପୁଣି ଛୁଟି ପଳେଇବ ତମେ ତ, ପୁଣି କେବେ ଚାନ୍ସ ମିଳିବ କି ନ ମିଳିବ ମିଶିକି ଖାଇବାର। ପୁଣି ଆସିଲା ପରେ ତାଙ୍କୁ ବି ଯିବା ପାଇଁ ସେ ବାହାରିବେ, ମେ ବି ସେ ଜାନୁଆରୀ କି ଫେବୃଆରୀ, ମାନେ ତାଙ୍କର ଡିସେମ୍ବରରେ ସରିଯାଉଛି, ବଟ୍ I think January February ସୁଦ୍ଧା ସେ ଯିବେ। ତ ସେଇଆ ଯେ ପୁଣି ମାନେ ବହୁତ ଥଣ୍ଡା ପଳେଇ ଆସିବ, ତ ଗୁପଚୁପ୍ ତ ଆଉ ଖାଇ ହେବନି, ତେନ୍ତୁଳି ଖଟା ପାଣି, ମାନେ ତଣ୍ଟି ପ୍ରୋବ୍ଲେମ୍ ହେବ, ଯାହା ବି ଆପଣ ଜାଣିଛନ୍ତି ଗୁପଚୁପ୍ ଖାଇବା ଦ୍ୱାରା। ସୋ ସେଇଆ ଭାବିଲୁ ଯେ ଚାଲ ଆଜି କରିବା, ତ ବାସ୍ ସେଥିପାଇଁ ଆଜି ହେଇଗଲା। ଆଜି ମୋ ପେଟ ପୁରା ମାନେ ରୁନ୍ଧି ହେଇକି ଅଛି, ଆଉ କିଛି ଖାଇବା ଲାଗି ଇଚ୍ଛା ନାହିଁ। ଆଉ ସେପଟେ ଆମର ଟିଭି ଦେଖା ଚାଲିଛି, ଆମର ଚାଲିଛି ସବୁ ବ୍ଲଗ୍ସ ବଗେରା ଦେଖୁଛନ୍ତି, ମାନେ ୟୁଟ୍ୟୁବରୁ ଲଗେଇକି। ସୋ ମୁଁ ସେପଟେ ଟିକେ ଭିଡ଼ିଓଟା ବନେଇଦେଲି। ମୁଁ କହିଲି ଆଜି ଭିଡ଼ିଓରେ ଏଣ୍ଡ କରିଦେବା, ଆଜି ଆଉ ବେଶୀ କିଛି ନାହିଁ। ଏଇଠି ଲାଗିଛି ୟସ୍ର ଭିଡ଼ିଓ, ୟସ୍ ଚାଲୁଛି। ସୋ ବାସ୍ ଏଇଠି ବସିକି ଦେଖୁଛନ୍ତି, ଏ ଦୁଇ ଜଣ ଭିଡ଼ିଓ ବସିକି ଦେଖା ଚଲେଇଛନ୍ତି। ତ ଚାଲନ୍ତୁ, ଆଜି ଆଉ ତ କିଛି ନାଇଟ୍ରେ ସେମିତି ହେବନି। ସାର୍ ମେ ବି କିଛି ଖାଇବେ, ସ୍ପ୍ରାଉଟ୍ ବଗେରା କିଛି ସାଲାଡ଼ ବନେଇକି ଖାଇବେ। ଆଉ ମୋର ଆଜି ଏତିକି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆମର ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.